ସୁଆମ ନାଏକ ସାହିରେ ଧୁମଧାମରେ ପାଳନ ହେଲା ମା ସୁନାମୁଖୀ ଠାକୁରାଣୀଙ୍କ ଓଷା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ସୁଆମ ନାଏକ ସାହିରେ ମା ସୁନାମୁଖୀ ଠାକୁରାଣୀଙ୍କର ମେଳା ଧୁମଧାମରେ ପାଳନ ହୋଇଯାଇଛି। ଏହି ମେଳାରେ ଠାକୁରାଣୀଙ୍କ ପାଖରେ ମାନସିକ ରଖିବା ଭକ୍ତମାନେ ସହ ମାନସିକ ପୂରଣ କରିବା ପାଇଁ ମାନସିକଧାରୀ ଏଠାକୁ ଆସିଥାନ୍ତି। ଏଠାରେ ଦେହୁରୀ ରାମ ନାୟକ, ଗାହାଣୀ ରାଜନ ବାରିକଙ୍କ ଉପସ୍ଥିତିରେ ମା ସୁନାମୁଖୀ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏଠାରେ ମା ସୁନାମୁଖୀ ଠାକୁରାଣୀଙ୍କ ପାଖରେ କଦଳୀ, ମୁଆଁ, ନଡ଼ିଆ ଭୋଗ ସହ ବୋଦା କୁକୁଡ଼ା ମଧ୍ୟ ବଳିଦାନ କରାଯାଇଥିବା ବେଳେ କାଳିସୀମାନେ କଣ୍ଟା ପିଡ଼ାରେ ବସିବା, ଭକ୍ତମାନଙ୍କ ପାଖରୁ ଚାବୁକ ମାଡ଼ ଖାଇବା ଓ ନିଆଁରେ ଚାଲି ଚାଲି ନିଜ ଭକ୍ତି ଭାବର ପ୍ରମାଣ ଦେଇଥାନ୍ତି। ଏହି ଓଷା ଦେଖିବା ପାଇଁ ବାହାର ରାଜ୍ୟରୁ ଭକ୍ତମାନେ ଆସିଥାନ୍ତି। ନାୟକ ସାହିରେ ହଜାର ହଜାର ଲୋକଙ୍କର ଭିଡ଼ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥାଏ। କାଳିସୀମାନେ ବିଚିତ୍ର ନାୟକ, ଝୁଗୁଡୁ ନାୟକ, କନ୍ଦା ନାୟକ, ଦୀନା ନାୟକ, ସୁଶାନ୍ତ ନାୟକ, ଦେଶୁଆ ନାୟକ, ଫୁନ୍ତୁ ନାୟକ, ଶ୍ରୀକାନ୍ତ ନାୟକ ଓ ଫକୀର ନାୟକଙ୍କ ସମସ୍ତ ଗ୍ରାମବାସୀ ଦ୍ୱାରା ମା ସୁନାମୁଖୀ ଠାକୁରାଣୀଙ୍କ ମେଳା ସମ୍ପନ୍ନ ହୋଇଥିଲା। ସନ୍ଧ୍ୟା ସମୟରେ ମା ସୁନାମୁଖୀ ଠାକୁରାଣୀଙ୍କୁ ନେଇ ଗାଁ ଗାଁ ଦାଣ୍ଡରେ ବୁଲାଇ ସ୍ୱାମ ନାଳ କୂଳରେ ବିସର୍ଜନ କରିଥାନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।